ଆଉ ଭଗବାନଙ୍କର ସମ୍ପର୍କ ସତରେ ସବୁବେଳେ ନିଆରା। ସେଥିପାଇଁ ତ ସବୁବେଳେ ଭକ୍ତର ଡାକ ଶୁଣି ଭଗବାନ ଚାଲି ଆସନ୍ତି ନିଜ ଭକ୍ତ ପାଖକୁ। କେବଳ ସେତିକି ନୁହେଁ, ପୁରାଣରୁ ନେଇ ଆଜି ପର୍ଯ୍ୟନ୍ତ ସବୁବେଳେ ଭଗବାନଙ୍କୁ ଦେଖିବାକୁ ମିଳେ ଅଲୌକିକ ଘଟଣା। କେତେବେଳେ ନିଜ ଭକ୍ତର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାର ମନରେ ଥିବା ଆଶାକୁ ପୂରା କରିଦିଅନ୍ତି ତ ଆଉ କେତେବେଳେ ବିପଦ ସମୟରେ ପଡ଼ିଥିବା ଭକ୍ତକୁ ସାହାଯ୍ୟ କରିବା ପାଇଁ ତା ସାଥିରେ ଆସି ଛିଡ଼ା ହୋଇଯାଆନ୍ତି। କେବଳ ସେତିକି ନୁହେଁ, ନିଜର ଆବିର୍ଭାବର ସଂକେତ ଦେଇ ଦେଖେଇ ଦେଇଥାନ୍ତି ଅନେକ ଅଲୌକିକ ଘଟଣା। ଆପଣମାନେ ଆଗରୁ ଏମିତି ଅନେକ ଘଟଣା ଶୁଣିଥିବେ, ଯେଉଁଠି ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ନିଜେ ଚାଲି ଆସିଥାନ୍ତି ନିଜ ଭକ୍ତ ପାଖକୁ। ଆଉ ତାକୁ ଯେତେବେଳେ ସାଧାରଣ ମଣିଷଟିଏ ଦେଖିଥାଏ, ସେ ଆଶ୍ଚର୍ଯ୍ୟ ହୋଇ ରହିଯାଏ। ଆଉ କେବେ କେବେ ଭଗବାନଙ୍କର ଆଗମନର ପ୍ରତୀକ ରୂପେ ଦର୍ଶନ ଦିଅନ୍ତି ତାଙ୍କର ଅଗ୍ରଚରମାନେ। ଠିକ୍ ସେହିପରି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ତିହିଡ଼ି ଥାନା ଅଧୀନ ଗୁଡ଼ପାଳ ଗ୍ରାମରେ ଥିବା ଶିବ ମନ୍ଦିରରେ। ଥରେ ନଜର ପକାନ୍ତୁ ଏହି ବୃଷଭ ମୂର୍ତ୍ତି ଉପରେ, ଯାହାକୁ ଦେଖିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ସିମେଣ୍ଟ ଓ ପଥରରେ ଗଢ଼ା ହୋଇଥିବା ନନ୍ଦୀ ମହାରାଜଙ୍କ ପ୍ରତିମୂର୍ତ୍ତି ଭିତରେ ଯେମିତି ସ୍ୱୟଂ ନନ୍ଦୀ ମହାରାଜ ପ୍ରକଟ ହୋଇଛନ୍ତି ଆଉ ନିଜ ଭୋଳାନାଥଙ୍କ ଭକ୍ତଙ୍କ ହାତରୁ ପାଣି ଆଉ କ୍ଷୀର ପିଉଛନ୍ତି। ଦୀର୍ଘ 40 ବର୍ଷ ଧରି ରହିଥିବା ସେହି ଶିବ ମନ୍ଦିରରେ ଆଗରୁ ଅନେକ ଅଲୌକିକ ଘଟଣା ଦେଖିବାକୁ ମିଳିଥିଲେ ମଧ୍ୟ ଆଜିର ଏ ଦୃଶ୍ୟ ସମସ୍ତଙ୍କୁ ଟାଣି ନେଇଛି ସେହି ମନ୍ଦିର ପ୍ରାଙ୍ଗଣକୁ। ଆଉ ମନ୍ଦିରରେ ଲାଗିଛି ହଜାର ହଜାର ଭକ୍ତଙ୍କ ସମାଗମ।
କିନ୍ତୁ ଆଜି ସୋମବାର ଆମେ ପୂଜା କରିବା ପାଇଁ ସବୁବେଳେ ଆସୁ। ଆସିସାରିଲା ପରେ ଆମେ ସବୁବେଳେ ନନା ପାଇଁ, ନନା ନ ଆସିବା ପୂର୍ବରୁ ଆମେ ରଖିଦେଇକି ସବୁ ପୂଜା ଫୁଲ ଧୂପ ସବୁ ରଖି ରାଖି ଦେଇକି ଆମେ ଯାଉ। ଗଲା ଟାଇମ୍ରେ ଆମେ ଷଣ୍ଢ ପୂଜା କରିକି ଯାଉ। ଷଣ୍ଢ ପୂଜା ଗଲା ଟାଇମ୍ରେ ଆମେ ସବୁବେଳେ କହୁ, ଆମେ ଷଣ୍ଢ ଉପରେ ପାଣି ଦେଲେ ପିଇବ ନା, ଆମେ ଚାହୁଁଛୁ, ଆମେ ଦେଇପାରୁନୁ, ଆମେ ଦବା ଆଜି ସୋମବାର ପିଉଛନ୍ତି ନା ନାହିଁ। ସେଇଠୁ ଆମେ ଦବା ସେଠୁ ଷଣ୍ଢ ଆଜି ହାତରେ ଦେନୁ, ସେ ଆଉ ପିଇ ପାରିଲେନି। ସେଠୁ ଆଞ୍ଜୁଳା ସବୁ ବାହାରିଗଲା। ସେଠୁ ଚାମଚାରେ ଆଣି ଦେନୁ, ସମସ୍ତେ ପିଇଲେ। ଆମ ଘର ପରିବାର ଲୋକକୁ ଡାକିନୁ, ଷଣ୍ଢ କ'ଣ ଆଜି ପାଣି ପିଉଛି? ସେଠୁ ଆସି ସମସ୍ତେ ଆସି ଦେଖିଲେ। ଗାଁରେ ସବୁ ଯେତେ ରାସ୍ତାରେ ଲୋକ ଯାଉଥିଲେ, ସମସ୍ତେ ସମୟ କହିଦେଲେ କି ଗୁଡ଼ୁପାଳ ମିଲ୍ ପାଖରେ ଆଉ ସେଇ ମୂର୍ତ୍ତି ତିଆରି ପାଖରେ ସେଇ ଷଣ୍ଢଟା ପୂଜା ହେଉଥିଲା, ସେଠି କାହିଁକି ପାଣି ପିଉଛି? ସେଇଠୁ ସମସ୍ତେ ଆସି ଦେଖିଲେ। ଯେତେବେଳେ ସମସ୍ତେ ପାଣି ଦେଲେ, ସମସ୍ତଙ୍କ ହାତରେ ପାଇଲେ।
ସବୁଦିନ ଆସି ମନ୍ଦିରରେ ପୂଜା କରୁଥିବା ସେହି ପୂଜାରିଣୀ ଆଜି ମଧ୍ୟ ଆସିଥିଲେ ସେହି ମହାଦେବଙ୍କର ପୂଜା କରିବା ପାଇଁ। ସମସ୍ତ ପୂଜାବିଧି ସାରିବା ପରେ ପ୍ରତ୍ୟେକ ଦିନ ପରି ବୃଷଭକୁ ମଧ୍ୟ ନିଜ ଆଞ୍ଜୁଳାରେ କିଛି ପାଣି ଦେଇ ପୂଜା ଶେଷ କରିବାକୁ ଯାଉଥିଲେ। ଆଉ ସେ ଯେତେବେଳେ ସେହି ବୃଷଭକୁ ପାଣି ଦେଲେ, ସିମେଣ୍ଟରେ ପ୍ରସ୍ତୁତ ସେଇ ବୃଷଭ ମୂର୍ତ୍ତିଟି ସବୁ ପାଣିକୁ ପିଇ ଦେଇଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେବା ସହିତ ପାଖରେ ଥିବା ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀମାନେ ମଧ୍ୟ ନିଜେ ପୁଣି ଥରେ ସେହି ବୃଷଭର ମୂର୍ତ୍ତିକୁ ପାଣି ଦେବା ପରେ ତାଙ୍କ ହାତରୁ ମଧ୍ୟ ସବୁ ପାଣିକୁ ଶୋଷି ନେଇଥିଲା ସେହି ମୂର୍ତ୍ତି। ଧୀରେ ଧୀରେ ଏହି ଘଟଣା ଆଖପାଖ ଅଞ୍ଚଳରେ ପ୍ରଘଟ ହେବା ପରେ ଏବେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି ସେହି ଶିବ ମନ୍ଦିରରେ।
ଆଜ୍ଞା, ଇଏ ଆଜି ନୁହେଁ, ଆଜକୁ ପ୍ରାୟ 40 ବର୍ଷ ଧରିକି ଏଠି ଆମର ପୂଜା ପାଉଛନ୍ତି ଠାକୁର। ଆଜି ସକାଳେ 8:30 ସମୟ ଭିତରେ ଆମର ଯିଏ ପୂଜା କରିବାକୁ ଆସନ୍ତି, ଯେଉଁ ମହିଳା, ସେ ଦେଖିଲେ ଯେ ପାଣି ଯେତେବେଳେ ଦେଲେ, ସେ ତାଙ୍କ ମୁହଁରେ ସେ ପାଣି ସୁସ୍ ହେଇକି ସବୁ ପିଇଲେ। ପିଇଲା ଫଳରେ ପାଣି ସେ 2 ଜଣ ଦେଇନାହାନ୍ତି, ପାଣି ଦେଇଛନ୍ତି ହାରାହାରି ଲୋକ ବୋଧେ 2000 ପାଖାପାଖି ଦେଇଛନ୍ତି। ଆଚ୍ଛା, ପାଣିଟା ପିଇଲେ ସେ ପାଣି ଯାଉଛି କୁଆଡ଼େ? ଆମେ ଦେଖୁଛୁ ସେ ପାଣି ଯାଉଛି କୁଆଡ଼େ? ପାଣି ତ ତଳେ ପଡ଼ନ୍ତା, ତଳେ ପଡ଼ୁନି ପାଣି। ଆଜ୍ଞା, ଆମର ଠାକୁର ଏଠି ପ୍ରକୃତ ଆବିର୍ଭାବ ଅଛନ୍ତି। ଆମେ ଚାହୁଁଛୁ ଯେ ପ୍ରଶାସନକୁ ନିବେଦନ କରୁଛୁ, ଏଠି ମନ୍ଦିର ଆମର ହେଲେ ଆମ ଗାଁ ତରଫରୁ ଲୋକମାନେ ଉପକୃତ କିଛି ପାଆନ୍ତେ।
ମୁଁ ସକାଳେ ମୋ ସାନ ଭାଇ ଗୋଟେ ପାଠ ପଢ଼ିବା ପାଇଁ ଆସେ, କଲେଜ ଯାଇଥିଲା। ସିଏ ଯେତେବେଳେ ଯାଇକି ମୋତେ ପ୍ରାୟ 2ଟା ଖଣ୍ଡ ବେଳେ ମୋତେ କହିଲା କି ଭାଇ, ଗୋଟେ ଗୁଡ଼ୁପାଳ ପାଖରେ ଗୋଟେ ଷଣ୍ଢ ଯେଉଁ ଅଛି, ଆମର ଯେଉଁ ଶିବ ମୂର୍ତ୍ତି ଅଛି, ଟିକେ ଷଣ୍ଢ ପାଣି ପିଉଛି। ମୁଁ କହିଲି କାହିଁ ମିଛର, ଏଇଟା ସତ ନୁହେଁ। କହିଲା ନା ନା, ତୁ ଭିଡ଼ିଓ ଦେଖ। ମୁଁ ସେଇଠୁ ଭିଡ଼ିଓ ଦେଖିଲି, ମୋର କନଫର୍ମ ହେଲି ଭିଡ଼ିଓ ଦେଖି। ଭିଡ଼ିଓ ଦେଖି ସାରିଲା ପରେ ମୁଁ ବର୍ତ୍ତମାନ ଯାଇଥିଲି ତିହିଡ଼ି ବ୍ଲକକୁ। ବ୍ଲକରେ କାମ ସାରି ଫେରିଲା ବେଳେ ବର୍ତ୍ତମାନ ଏଇ ଲୋକ ସମାଗମ ଦେଖିକି ମୁଁ ବି କହିଲି ନା, ଏଇଟା ଗୋଟେ କ'ଣ, ଏଇଟା ଦେଖିବା।
ଦେଖିକି ଆସି ମୁଁ ନିଜେ ବି ଭିଡ଼ିଓ କଲି, ପାଣି ଦେଉଛନ୍ତି ଆଉ ସିଏ ଷଣ୍ଢ ପାଣି ବି ପିଉଛି। ମୁଁ ବି ଦେଖିଲି, ତଳ ଉପର କରିକି ସବୁଆଡ଼େ ନଜର କଲି, ଷଣ୍ଢ ପାଣି ପିଉଛି। ଏଇଟା ଗୋଟେ ଭଗବାନଙ୍କର ମାୟା। ଆଉ ପ୍ରଭୁ ଶିବଶମ୍ଭୁ ଯେତେବେଳେ ତାଙ୍କର ଗୋଟେ ଆସ୍ଥାନ ଖୋଜିଛନ୍ତି, ସେ ଆସ୍ଥାନ ବି ପାଇଛନ୍ତି। ଆଉ ସେଇଟା କ'ଣ କେମିତି ହେଇପାରିବ, ସେଇଟା ଯେଉଁମାନେ ସ୍ଥାପନ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଗୋଟେ ଏମିତି ଏକ ମାନେ ଗୋଟେ ଏମିତି ଏକ ତାଙ୍କର ଜୀବନରେ ଗୋଟେ ଘଟିବ ବୋଲି ସେମାନେ ଭାବିନଥିଲେ କେବେ। ଗଛ ମୂଳରେ ଆମେ ଫଟୋଟେ ପୂଜା କରୁଥିଲୁ, ଇଏ କରୁଥିଲୁ। ମୁଁ ବି ଦେଖି ଆସିଛି 2010 ମସିହା କତିରୁ, ଯେତେବେଳେ କଲେଜରେ ମୁଁ ପାଠ ପଢ଼ିଲି ଫାଷ୍ଟ, ମୁଁ ଦେଖିଛି ଗଛ ମୂଳରେ ଫଟୋ ପୂଜା ହୁଏ ଆଉ ମାଇକ୍ ବାଜେ ଜାଗରରେ, ଇଏ କରେ ବାଜେ, ମୁଁ ଏଇଟା ବି ଦେଖିଛି। କିନ୍ତୁ ଆଜି ଗୋଟେ ଦୃଶ୍ୟ ଦେଖିଲି ଯେଉଁଟାକି ମାନେ ମୋ ଆଖିରେ ସେଇଟା ମୁଁ ଅନୁଭବ କରୁଛି ସତ, ମାନେ 100ରୁ 100 ସତ। କିନ୍ତୁ ସେଇଟା କ'ଣ କେଉଁଟା କିଏ ଲୋକ କ'ଣ କହିବେ ସେଇଟା ମୁଁ ଜାଣିନି। କିନ୍ତୁ ଏଠି ବି ଯେଉଁମାନେ ଅଛନ୍ତି ସିଏ ବି ଦେଖିଛନ୍ତି ଆଖିରେ, ସେମାନେ ବି ବିଶ୍ୱାସ କରୁଛନ୍ତି ସତ ବୋଲି। ଆଉ ଏ ଆଖପାଖରେ ଅଞ୍ଚଳରେ ଯେଉଁମାନେ ପ୍ରଭୁଙ୍କୁ ପୂଜା କରନ୍ତି ସିଏ ବି ଦେଖିଛନ୍ତି ସତ ବୋଲି।
ଶ୍ରାବଣର ଆଗମନରେ ଭଗବାନଙ୍କର ଏପରି ଚମତ୍କାରିତା ଦେଖି ଆଜି ଭକ୍ତଙ୍କ ମନରେ ସୃଷ୍ଟି ହୋଇଛି ଭକ୍ତିଭାବ। ଆଉ ସେଇ ଭକ୍ତିରେ ଟାଣି ହୋଇ ଆଜି ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି ସେଇ ଶିବ ମନ୍ଦିରରେ। ନନ୍ଦୀ ମହାରାଜଙ୍କର ଏହି ଅଲୌକିକ ଘଟଣା ପାଇଁ ଆଜି ଦେଖାଯାଇଛି ହଜାର ହଜାର ଭକ୍ତଙ୍କ ସମାଗମ। ତେବେ ଗୋଟିଏ ଗଛ ମୂଳରେ ଗଢ଼ି ଉଠିଥିବା ଏହି ଛୋଟ ମନ୍ଦିରକୁ ବଡ଼ ଆକାରରେ ଗଢ଼ି ତୋଳିବା ପାଇଁ ପ୍ରଶାସନ ଆଗରେ ନିବେଦନ କରିଛନ୍ତି ଗ୍ରାମବାସୀମାନେ। ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।